ଟିକେଟ ଆଶାୟୀ ସିଧାସଳଖ କହିଲେ, ରବି ନାରାୟଣ ନନ୍ଦ ଘୋଡ଼ାଇ ଦେଲେ। ବିଜୁ ଜୟନ୍ତୀରେ ଏକଜୁଟ ହେଲେ ଆଶାୟୀ, ବିଶାଳ ଶୋଭାଯାତ୍ରା କରି କଲେ ଶକ୍ତି ପ୍ରଦର୍ଶନ। ମୁଣ୍ଡ ଉପରେ ନିର୍ବାଚନ, ତା ପୂର୍ବରୁ ସମସ୍ତଙ୍କ ସାମ୍ନାରେ ଖୋଲି କହିଦେଲେ ମନର କଥା। ଆଶାୟୀ ପ୍ରାର୍ଥୀ କହିଲେ, ଜୟପୁରବାସୀ ଚାହୁଁଛନ୍ତି ନୂଆ ଚେହେରା। ପୂର୍ବତନ ମନ୍ତ୍ରୀ କହିଲେ, ନବୀନ ବାବୁ ଯାହାଙ୍କୁ ଠିକ୍ କରିବେ ଆମେ ସମର୍ଥନ କରିବୁ। ବିଜୁ ବାବୁଙ୍କ 108ତମ ଜୟନ୍ତୀରେ ଫୁଟିକି ବାହାରିଲା ବିଜେଡିର ଗୋଷ୍ଠୀ କନ୍ଦଳ। ଠିକ୍ ସମୟରେ ମନ କଥା ନ କହିଲେ ହୁଏତ ସବୁ ଓଲଟପାଲଟ ହୋଇଯାଇପାରେ। ତେଣୁ ଜୟପୁରରୁ ବିଜେଡି ଟିକେଟ ଆଶାୟୀ ଥିବା ଦଳୀୟ ନେତା ଓ କର୍ମୀ ଏକତ୍ରିତ ହୋଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଯେଉଁ ବିଶାଳ ଶୋଭାଯାତ୍ରାରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ରବି ନାରାୟଣ ନନ୍ଦଙ୍କୁ ଦେଖିବାକୁ ମିଳିନଥିଲା, ସେପଟେ ଆଉ ଏକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ରବିନାରାୟଣ ନନ୍ଦ ଏବଂ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦ। ସବୁବେଳେ ମାପିଚୁପି ପ୍ରତିକ୍ରିୟା ଦେଉଥିବା ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ସିଧାସଳଖ କହିଛନ୍ତି, ନୂଆ ଚେହେରାର ଆବଶ୍ୟକତା ରହିଛି। ତେଣୁ ଆଶା କରାଯାଉଛି ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକ ଠିକ୍ ନିଷ୍ପତ୍ତି ନେବେ। ସେପଟେ ଟିକେଟ ଆଶାୟୀ ଥିବା ତଥା ସଂଗଠନ ସଜାଡ଼ିବାରେ ଜୋର ଲଗାଇଥିବା ନେତାମାନେ ଖୋଲାଖୋଲି କହିଛନ୍ତି, ଏଥର ଆମେ ଆଶାୟୀ ଅଛୁ।
ଆଜି ବିଜୁ ଜନତା ଦଳ ଏକତ୍ରିତ ଥିବା ଏବଂ ଦଳ ଭିତରେ କୌଣସି ପ୍ରକାର କନ୍ଦଳ ନଥିବା ଆଜି ନିଶ୍ଚିତ ଭାବରେ ଆପଣ ଅନୁମେୟ ରହୁଥିବେ ଯେ ଆଜି ବର୍ତ୍ତମାନ ବିଜୁ ଜନତା ଦଳରେ ଏକ ନୂଆ ଚେହେରା ପ୍ରତି ଜନସାଧାରଣଙ୍କର ଯେଉଁ ଇଚ୍ଛା ରହିଛି, ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟ ସଭାପତିଙ୍କ ନିକଟରେ ଏ ବାର୍ତ୍ତା ନିଶ୍ଚିତ ଭାବରେ ପହଞ୍ଚିବ। ଏକ ନୂଆ ଚେହେରା ବିଜୁ ଜନତା ଦଳର ପ୍ରାର୍ଥୀ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜିତିବ। ନୂଆ ଚେହେରା ଯେହେତୁ ଜନସାଧାରଣଙ୍କ ବିଜୁ ଜନତା ଦଳରେ କୌଣସି ପ୍ରକାର ଫାଟ ନାହିଁ, ଦଳ ଏକତ୍ରିତ ରହିଥିବା ଇଏ ହେଉଛି ପ୍ରଥମ ଆଭାସ। ତ ନିଶ୍ଚିତ ଭାବରେ କହିବି ଯେ ଜନସାଧାରଣଙ୍କର ଯେଉଁ ଉତ୍ସାହ, ମହିଳାମାନଙ୍କର ଯେଉଁ ଉତ୍ସାହ, ରାଜ୍ୟ ସରକାରଙ୍କର ବିକାଶକୁ ଆଧାର କରିକି ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଜନସାଧାରଣ ଯେଉଁ ସମାଗମ ହେଇଛନ୍ତି, ମୁଁ ଭାବୁଛି ଜୟପୁର ଇତିହାସରେ ଏଇଟା ପ୍ରଥମ ଥର ପାଇଁ ଏତେ ବଡ଼ ରାଲି, ଯାହାକି ମୁଁ ମୋର ଇତିହାସ ଭିତରେ ମୁଁ ଦେଖିଛି। ମୁଁ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଥିବା ସମୟରେ ମଧ୍ୟ ଏତେ ବଡ଼ ପରିବର୍ତ୍ତନ ମୁଁ ଦେଖିନଥିଲି। ତେଣୁ ପରିବର୍ତ୍ତନ ପାଇଁ ଜନସାଧାରଣ ଯେଉଁ ଆଗଭର ହେଇଛନ୍ତି ତାହା ନିଶ୍ଚିତ ଭାବରେ ସାକାର ହେଇପାରିବ।
ମହାପୁରୁଷ ଜନ୍ମ ନେଇଥିଲେ ଆଜି ଡେଟ୍ରେ ବିଜୁ ପଟ୍ଟନାୟକ, ତାଙ୍କର ଜନ୍ମ ଦିବସ ଆମେ ଏଇ ସନ୍ଦେଶ ଦେବାକୁ ଚାହୁଁଛୁ। ଯେଉଁ ଡେଭଲପମେଣ୍ଟ ବାର୍ତ୍ତା ସେ ଦେଇକି ଯାଇଛନ୍ତି, ତାକୁ ଯେଉଁ ଆମର ଅନରେବଲ୍ CM ଆଗକୁ ନେଇ ଯାଉଛନ୍ତି, ଆମେ ସେଇ ଧାରାରେ ସାମିଲ ହେଉଛୁ। ଏକଜୁଟ ହେବା ଦେଖାଇବାକୁ ଚାହୁଁଥିଲୁ ଆମେ ଆଜି ଯେ ବିଜେଡ଼ିର ସବୁ ସିନିୟର ଜୁନିୟର ନେତା ସମସ୍ତେ ସାମିଲ ଅଛନ୍ତି। ଆଉ କିଏ ଅର୍ଗାନାଇଜ୍ କରୁଥିଲା ଭଲ କଥା, ତାଙ୍କେ ସିନିୟର ଲୋକମାନେ କରୁଥିଲେ, ଏବେ ଆମେ ଜୁନିୟର ମାନେ କରୁଛୁ। ଆମେ ହେଉଛୁ ଗୋଟେ ସେବକ। ଆପଣମାନେ ଦେଖିଥିବେ ବିଗତ ବର୍ଷ କେତେ ବର୍ଷ ହେଲା ଆମେ କେବଳ ଲୋକଙ୍କ ସେବାରେ ଲାଗିଛୁ। ମୋର ଯଦି କିଏ ପ୍ରାର୍ଥୀ କିଏ କ'ଣ କହୁଛି ମୁଁ ଜାଣିନି, ସେଇଟା ମୋର ତା ଭିତରେ କିଛି କମେଣ୍ଟ ରହିବ ନାହିଁ। ଯେଉଁ ମୁଦ୍ଦା ଆମେ ଡେଭଲପମେଣ୍ଟ ମୁଦ୍ଦା ନେଇ ଆଗକୁ ଯାଉଛୁ ଆଜ୍ଞା, ଯେ ଆମର ଜିଲ୍ଲା ଯେଉଁ ଦୁଃଖୀ ଗରିବୀ ଅଛି, ଏବେ ବି ବହୁତ ଜାଗା ବହୁତ ଡେଭଲପମେଣ୍ଟ କାମ ଅଛି। ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗୋଟେ କୋରାପୁଟ ଜିଲ୍ଲା ବଡ଼ ମୁଦ୍ଦା, ଆମର ଇଣ୍ଡଷ୍ଟ୍ରି ଆମ ବାହାରେ କିଛି ନାହିଁ। ଆମେ ଚାହୁଁଛୁ ଏଗ୍ରି ବେସ୍ଡ କିଛି ଇଣ୍ଡଷ୍ଟ୍ରି ଆମ ଜାଗାରେ ହେଉ, ସେଇ ମୁଦ୍ଦାକୁ ଆମେ ଆଗକୁ ନେବାକୁ ଚାହୁଁଛୁ। ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବାକୁ ଚାହୁଁଛୁ, କିଛି ଏକ୍ଜାମ୍ପଲ୍ ସେଟ୍ କରୁଛୁ। ସୋ ଏଇ ରାଜନୀତି ଏଇ କୂଟନୀତି ବହୁତ ଦୂରରେ ଆମେ ଅଛୁ। ଆମେ କେବଳ ଡେଭଲପମେଣ୍ଟ କେମିତି କରିବୁ ଆମ ଜିଲ୍ଲାର ସେଇ ଆଖିରେ ଲାଗିଛୁ।
ବିଜୁ ଜନତା ଦଳ ଜୟପୁରରେ ଏକତ୍ରିତ ହୋଇଅଛି, ଏଇଟା ତ ପ୍ରମାଣିତ କରୁଛି ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଅଛୁ। ଆଜି ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ, ଯେହେତୁ ଆମ ଦଳ ତରଫରୁ ଗୋଟେ ରାଲିର ଆୟୋଜନ କରିବାର ନିର୍ଦ୍ଦେଶ ଥିଲା ଏବଂ ସେ ପରିପ୍ରେକ୍ଷୀରେ ଆଜିଟା ରାଲି କରାଯାଇଛି। ଏବଂ ଯେହେତୁ ଆମେ ସମସ୍ତେ ଏକତ୍ରିତ ହୋଇଛୁ, ନିର୍ଦ୍ଦିଷ୍ଟ ରୂପେ ଗୋଟେ ମେସେଜ ଦେଉଛି ଯେ ବିଜୁ ଜନତା ଦଳ ଜୟପୁରରେ ସକ୍ରିୟ ଅଛି, ସଂଗଠିତ ଅଛି ଏବଂ ଆଗାମୀ ନିର୍ବାଚନକୁ ରେଡ଼ି ଅଛି। ନାଇଁ ଦେଖନ୍ତୁ, ବହୁତ ଆଶାୟୀ ଅଛନ୍ତି ଜୟପୁରରେ, ମହିଳାଙ୍କ କଥା ବି ଉଠିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଭଲ ପାଉଛନ୍ତି, ବିଭିନ୍ନ ଦିଗରେ ମହିଳାମାନଙ୍କୁ ଉନ୍ନତିର ହାତ ବଢ଼େଇଛନ୍ତି ଏବଂ ଆମେ ଆଶା କରୁଛୁ ଯେ ବିଜୁ ଜନତା ଦଳରେ ମହିଳା ସଂରକ୍ଷଣ ଯଦି ହୁଏ ଏବଂ 50 ଭାଗର ସଂରକ୍ଷଣର ଆମେ ଆଶା କରୁଛୁ, ଯଦି ସେଭଳିଆ ପରିସ୍ଥିତି ଆସେ ନିଶ୍ଚିତ ରୂପେ ଜୟପୁରଟା ମହିଳା ସଂରକ୍ଷଣ ଆସିବ ଏବଂ ମହିଳା କିଏ ଜଣେ ମହିଳା ଏଠି ନୂତନ ଭାବରେ ଏଥିର ଦାୟିତ୍ୱ ନେବେ।
କିନ୍ତୁ ଏ ସମସ୍ତ କଥା ଉପରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ରବି ନାରାୟଣ ନନ୍ଦ। କହିଛନ୍ତି, ନୂଆ ପୁରୁଣା ଚାଲିଛି, ତେଣୁ ଯିଏ ବି ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିବେ ତାଙ୍କୁ ସମସ୍ତେ ମିଶି ଜିତାଇବେ। କିନ୍ତୁ ରବି ନାରାୟଣ ନନ୍ଦଙ୍କ ପ୍ରତିକ୍ରିୟା ଶୁଣିବା ପରେ କିଛି ଲୋକ ଏ କଥାକୁ ହଜମ କରିପାରୁନାହାନ୍ତି। କୁହାଯାଉଥିଲା କି ଆଗାମୀ ନିର୍ବାଚନରେ ରବି ନାରାୟଣ ନନ୍ଦ ତାଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କ ପାଇଁ ଲବି କରୁଛନ୍ତି, ଏକ ପ୍ରକାର ସିଏ ବି ଆଶାୟୀ ଅଛନ୍ତି। କିନ୍ତୁ ଯାହା ସେ କହିଲେ ତାହା ରାଜନୈତିକ ମହଲରେ ଚର୍ଚ୍ଚା ହେବା ସ୍ୱାଭାବିକ।
ସବୁ କାର୍ଯ୍ୟକ୍ରମରେ ସମସ୍ତେ ରହିପାରିବେ ନାହିଁ। ଆଜି ବିଜୁ ଜନତା ଦଳର ବହୁ କାର୍ଯ୍ୟକ୍ରମ ରହିଛି। ବିଜୁ ଜନତା ଦଳର ସକାଳଠୁ ଆରମ୍ଭ କରିକି ସକାଳ 7ରୁ ଆରମ୍ଭ କରି ଆହୁରି କାର୍ଯ୍ୟକ୍ରମ ବି ରହିଛି। ଏବେ ସନ୍ଧ୍ୟାରେ ବି ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ସବୁ କାର୍ଯ୍ୟକ୍ରମରେ ସମସ୍ତେ ରହିପାରିବେନି। ଯାହାକୁ ଯେଉଁଠି ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ସେମାନେ ସେଇଠି ରହିଛନ୍ତି ଏବଂ ସେ କାର୍ଯ୍ୟ ସୁଚାରୁ ରୂପେ ତୁଲେଇଛନ୍ତି। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ବା କୌଣସି ପ୍ରକାର ଫାଟ ନାହିଁ। ଆମେ ସମସ୍ତେ କହୁଛୁ ଯେ ଯିଏ ବି ପ୍ରାର୍ଥୀ ହେବ ଆମେ ସମସ୍ତେ ତାକୁ ଜିତେଇବୁ। ନୂଆ ପୁରୁଣା ଏ କଥା ତ ଚାଲିଛି, ଏ କଥା ତ ଚାଲିଛି, ନୂଆ ପୁରୁଣା ଏସବୁ କଥା ତ ଚାଲିଛି। ଏସବୁ କଥା ଭିତରେ ଯାହା ନବୀନ ବାବୁ ନିଷ୍ପତ୍ତି ନେବେ ସିଏ ଶିରୋଧାର୍ଯ୍ୟ, ସମସ୍ତଙ୍କ ପାଇଁ ଶିରୋଧାର୍ଯ୍ୟ। ସାଧାରଣ କର୍ମୀଟେ ବି ଯଦି ଆଜି ଯିଏ ୱାର୍ଡ଼ ମେମ୍ବର ବି ଅଛନ୍ତି ବା ୱାର୍ଡ଼ ମେମ୍ବର ବି ନାହାନ୍ତି, ସାଧାରଣ ବୁଥ୍ ଲେଭେଲର ଜଣେ କର୍ମୀ, ସିଏ ବି ଯଦି ଆମର ବିଧାୟକ ପ୍ରାର୍ଥୀ ହେବେ ଆମେ ତାଙ୍କୁ ନିଶ୍ଚିନ୍ତ ରୂପେ ଜିତେଇକି ପଠେଇବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ନିର୍ବାଚନ ପୂର୍ବରୁ ନୂଆ ପୁରୁଣାଙ୍କ ଭିତରେ ଆରମ୍ଭ ହୋଇଗଲାଣି ଟଣାଓଟରା। କେବଳ ଜୟପୁର ସହର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ସମାନ ଚିତ୍ର ଆସୁଛି। ଆଉ ନବୀନ ନିବାସରେ ଭିଡ଼ ବି ଲାଗୁଛି, ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।